ସଂସଦରେ ଶାହଙ୍କ ବଡ଼ ଚ୍ୟାଲେଞ୍ଜ। ହଙ୍ଗାମା ନୁହେଁ, ଆଲୋଚନା କରନ୍ତୁ, ସବୁ ପ୍ରଶ୍ନର ଜବାବ ଦେବି। ବିରୋଧୀଙ୍କୁ ଅମିତ ଶାହଙ୍କ ଖୋଲା ଆହ୍ୱାନ। ସଂସଦରେ ଅଚଳାବସ୍ଥାକୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ସରକାର ସବୁ ପ୍ରକାର ଆଲୋଚନା ପାଇଁ ରାଜି ଅଛନ୍ତି। ବିରୋଧୀ ଆଲୋଚନାରେ ଭାଗ ନିଅନ୍ତୁ, ଜଣାପଡ଼ିଯିବ କିଏ ହଙ୍ଗାମା କରୁଛି ବୋଲି ଅମିତ ଶାହ କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ସରକାର ଛାତ୍ର ଆନ୍ଦୋଳନ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସବୁ ପ୍ରଶ୍ନର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଆଜି 3ଟାରୁ କାଲି 3ଟା ପର୍ଯ୍ୟନ୍ତ ଚର୍ଚ୍ଚା କରିବେ। ବିରୋଧୀ କେବଳ ହଙ୍ଗାମା କିଭଳି କରିବେ ତାହା ଖୋଜୁଛନ୍ତି। ଚର୍ଚ୍ଚା ହେଲେ ଜନସାଧାରଣଙ୍କ ଆଗରେ ସବୁକିଛି ସ୍ପଷ୍ଟ ହୋଇଯିବ। ଜନତା ନିଷ୍ପତ୍ତି ନେବେ ଆଲୋଚନା ନ କରି କିଏ ପଳାଉଛି। ସରକାରଙ୍କ ନିକଟରେ ଲୁଚାଇବା ଲାଗି କିଛି ନାହିଁ ବୋଲି କହିଛନ୍ତି ଅମିତ ଶାହ।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ,
ସୁନା ଛୁଇଁ ହେବ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ମୁଁ ବିରୋଧୀଙ୍କୁ କହିବାକୁ ଚାହୁଁଛି, ଦିନ 2ଟା ସୁଦ୍ଧା ଲୋକସଭା ଅଧ୍ୟକ୍ଷକୁ ପତ୍ର ପ୍ରଦାନ କରନ୍ତୁ। ଆମେ ଦିନ 3ଟାରୁ ଚର୍ଚ୍ଚା ଆରମ୍ଭ କରିବା ଓ ମୁଁ ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ରଖିବି। ଏଥିପାଇଁ ନିୟମ ଓ ପ୍ରକ୍ରିୟା ରହିଛି। ଅମିତ ଶାହ ଆହୁରି କହିଛନ୍ତି, କିଛି ଲୋକ ମୋତେ କେବଳ ଏକ ବୟାନ ଦେବାକୁ କହିଛନ୍ତି। ଏତେ ବଡ଼ ଗମ୍ଭୀର ପ୍ରସଙ୍ଗରେ ଏଭଳି ଚର୍ଚ୍ଚା ହୁଏ ନାହିଁ। ଏହା ଆପଣଙ୍କ ତରିକା ହୋଇପାରେ, କିନ୍ତୁ ଏହା ସଂସଦର ପ୍ରକ୍ରିୟା ନୁହେଁ। ସଂସଦରେ ବିସ୍ତୃତ ଭାବେ ଚର୍ଚ୍ଚା ହୁଏ। ଆଜି ଦିନ 3ଟାରୁ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛି। ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ଚର୍ଚ୍ଚା ପାଇଁ ପ୍ରସ୍ତୁତ ରହିଛି। ଯଦି ବାଚସ୍ପତି ଅନୁମତି ଦିଅନ୍ତି, ତାହେଲେ ପ୍ରଶ୍ନକାଳ ସ୍ଥଗିତ କରାଯାଇପାରିବ। ମୁଁ ନିଜେ ଉପସ୍ଥିତ ରହିବି, ପ୍ରତିଟି କଥାର ପ୍ରତିଟି ବିନ୍ଦୁର ଉତ୍ତର ରଖିବି। ଯେଭଳି ଦେଶବାସୀଙ୍କ ସାମ୍ନାରେ ପ୍ରସଙ୍ଗ ସ୍ପଷ୍ଟ ହେବ, ସମସ୍ତ ସତ ସାମ୍ନାକୁ ଆସିବ। ବିରୋଧୀ ନିଶ୍ଚିତ କରନ୍ତୁ ସେମାନେ ଆଲୋଚନା କରିବେ ନା ହଙ୍ଗାମା ବୋଲି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। Bureau report, ATV Odisha live.